ଏବେ ପିକନିକ୍ ସମୟ। ଏଥିପାଇଁ କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗି ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନଟି ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିପାରିଛି।
କେନ୍ଦୁଝର ଜିଲ୍ଲାର ଗୁଣ୍ଡିଚା ଘାଗି ଜଳପ୍ରପାତ ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡରୁ ବାହାରି 4 କିଲୋମିଟର ଗଲା ପରେ ପଡ଼ିଥାଏ କୋଳିପଶି ଗାଁ। ଗାଁଠାରୁ 7 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ପ୍ରାୟ 100 ଫୁଟ ଉଚ୍ଚରୁ ଝରି ଆସୁଛି ପାଣି। ଜଳପ୍ରପାତ ନିକଟରେ ବଣଭୋଜି ପାଇଁ ତିଆରି ହୋଇଛି କଂକ୍ରିଟ ପିଣ୍ଡି ଏବଂ ପାଣି ଯୋଗାଇ ଦେବା ପାଇଁ ରହିଛି 3ଟି ନଳକୂପ। ତା ସହିତ ଜଳପ୍ରପାତ ନିକଟକୁ ଯିବା ପାଇଁ ରହିଛି ପାହାଚ। ପର୍ଯ୍ୟଟକମାନେ ଜଳପ୍ରପାତରେ ଗାଧୋଇବାର ବେଶ ମଜା ମଧ୍ୟ ଉଠାଇଥାନ୍ତି। ଚଳିତ ବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏଠି ଏକ ଲୁହା ବ୍ରିଜ ମଧ୍ୟ ନିର୍ମାଣ କରାଯାଇଛି।
ଏଠି ତ ବହୁତ ଭଲ ଲାଗୁଛି। ଆମେ ଘଟଗାଁ ଆସିଥିଲୁ, ଘଟଗାଁରୁ ଶୁଣିବାକୁ ପାଇଲୁ ଯେ ଏମିତି ବୋଲି ଗୋଟେ ଜାଗା ଅଛି। ତାପରେ ଆମେ ଏଠି ଆସିକି ଦେଖିଲୁ କି ବହୁତ ଭଲ ଲାଗୁଛି ଆଉ ବହୁତ ବ୍ୟୁଟିଫୁଲ ପ୍ଲେସ୍। ଏହାର ପାରିପାର୍ଶ୍ୱିକ ବହୁତ ବଢ଼ିଆ ଅଛି।
ସାଧାରଣତଃ ଶୀତଦିନେ ଏଠାରେ ପର୍ଯ୍ୟଟକଙ୍କର ବେଶୀ ଭିଡ଼ ଜମିଥାଏ। କିଛି ସ୍ଥାନୀୟ ଲୋକେ ଗୁଣ୍ଡିଚା ଘାଗିଠାରେ ବିଭିନ୍ନ ଦୋକାନ କରି ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଘଟଗାଁରୁ ଫେରିବା ସମୟରେ ପର୍ଯ୍ୟଟକ କିଛି କ୍ଷଣ ପାଇଁ ଏହି ସ୍ଥାନରେ ଅଟକି ଯାଆନ୍ତି। ଏହି ସ୍ଥାନଟିରେ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକଙ୍କୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିଥାଏ। ସୁଖର କଥା, ଚଳିତ ବର୍ଷ ଏହି ସ୍ଥାନ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି।
ମୁଁ ଆସିଥିଲି ତାରିଣୀ ଦର୍ଶନ କରିବାକୁ, ତାପରେ ଶୁଣିବାକୁ ପାଇଲି ଯେ ଏଠି ଗୁଣ୍ଡିଚା ବୋଲି ଗୋଟେ ୱାଟରଫଲ୍ ଅଛି। ମୁଁ ଏଠି ଆସିଲି ଭିଜିଟ୍ କରିବାକୁ। ଆସିକି ଏଠି ବହୁତ ଭଲ ଲାଗିଲା, ବହୁତ ପରିଷ୍କାର ପରିଚ୍ଛନ୍ନ ବି ଅଛି। ଆଉ ଅଲଗା ଆଡ଼େ ଯେମିତି ପର୍ଯ୍ୟଟନ ସ୍ଥଳୀରେ ବହୁତ ଅସନା ମସନା କରୁଛନ୍ତି, ଏଠି ଏମାନେ ବହୁତ ସଫାସୁତୁରା ରଖୁଛନ୍ତି।
ଆମର ଗୁଣ୍ଡିଚା ପାର୍କିଂଟାରୁ ଯେତିକି 6 ମାସ ଭିତରେ କଲେକ୍ସନ ଆସୁଛି, ଗୁଣ୍ଡିଚା ଜଳପ୍ରପାତ ଚତୁଃପାର୍ଶ୍ୱ ଯେଉଁ ଅଳିଆ ଆବର୍ଜନା ପଡୁଛି, ପର୍ଯ୍ୟଟକ ମଧ୍ୟ ଆସି ରୋଷେଇବାସ କରୁଛନ୍ତି, ଯେଉଁ ଆବର୍ଜନା ହେଉଛି ତାକୁ ଦୈନନ୍ଦିନ ପରିଷ୍କାର ରଖୁଛୁ, ଯାହାଫଳରେ କି ଆମର ପର୍ଯ୍ୟଟକ ମଧ୍ୟ ଏଇ ପରିଷ୍କାର ପରିଚ୍ଛନ୍ନତାକୁ ଦେଖିକି ମଧ୍ୟ ବହୁତ ଆକୃଷ୍ଟ ହେଉଛନ୍ତି।
ଲୋକମାନେ ଯେଉଁମାନେ ଆସନ୍ତି, ଭିଜିଟର୍ସ ଆସନ୍ତି ମାଆଙ୍କ ଦର୍ଶନରେ, ଏଠି ସମସ୍ତେ ଆସିଥାନ୍ତି। ତାକୁ ଆଖି ଆଗରେ ରଖି ଏଇ ନିକଟରେ ଆମର ଟୁରିଜିମ ଡିପାର୍ଟମେଣ୍ଟ ଏଇ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଗୋଟେ 50 ଲକ୍ଷ ଟଙ୍କା ସାଙ୍କସନ ହେଇଛି, ଯୋଉଟାକି ଟେଣ୍ଡର ମାଧ୍ୟମରେ ଆମର R&B division ଘଟଗାଁ ତାକୁ ଟେକଅପ୍ କରିବ ସର୍ଟଲି। ବର୍ତ୍ତମାନ ଆପଣଙ୍କ RD department ତରଫରୁ ଗୋଟେ ବେଲି ବ୍ରିଜ କରାଯାଇଛି, ଦୁଇ ପଟକୁ ସଂଯୋଗ କରାଯାଇଛି।
ଗୁଣ୍ଡିଚା ଘାଗିଠାରେ ବିଦ୍ୟୁତ ସଂଯୋଗ ଓ ରାତି ରହଣି ବ୍ୟବସ୍ଥା କରାଗଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆକୃଷ୍ଟ ହୁଅନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।